ପୂର୍ବରୁ ବିଭିନ୍ନ ପର୍ବପର୍ବାଣୀ ହେଲେ ଜୁଆ ଖେଳ ଚାଲୁଥିବାର ନଜିର ଥିଲା, କିନ୍ତୁ ଏବେ ଏହି ଜୁଆ ଖେଳର ନିଶା ଯୁବ ସମାଜକୁ ମତୁଆଲା କରିଛି। ଆଇପିଏଲ ଭଳି ଖେଳରେ ବେଟିଂ କରି ପାଗଳ ଭାବେ ଲକ୍ଷ ଲକ୍ଷ ଟଙ୍କା ବାଜି ଲଗାଇ ଦେଉଛନ୍ତି ଆଜିର ଯୁବବର୍ଗ। ଅନେକ ସମୟରେ ପୋଲିସ ବାହିନୀ ତରଫରୁ ଚଢ଼ାଉ କରି ଜୁଆଡ଼ିମାନଙ୍କୁ ଗିରଫ କରିବା ସହ ନଗଦ ଟଙ୍କା ଜବତ କରାଯାଇଥିଲେ ମଧ୍ୟ ସୁଧୁରିବାର ନାଁ ଧରୁନାହାନ୍ତି ଏହି ଅସାମାଜିକ ବ୍ୟକ୍ତି। ମିଳିଥିବା ସୂଚନା ମୁତାବକ କେବଳ ଯେ ବ୍ରହ୍ମପୁର ତାହା ନୁହେଁ, ଏହା ଆଖପାଖ ଅଞ୍ଚଳର ଅନେକ ବ୍ୟକ୍ତି ଏହା ସହ ସମ୍ପୃକ୍ତ ରହିଥିବା ଜଣାପଡ଼ିଛି। ଗତ କିଛି ମାସ ତଳେ କିଙ୍ଗପିନ୍ ଗିରଫ ହେଲେ ମଧ୍ୟ ଆଖପାଖରେ ଅନଲାଇନ ବେଟିଂର ଜୋର ଧରିବା ସୂଚନା ମିଳିଛି। ଏନେଇ ବ୍ରହ୍ମପୁର ଏସପି ପିନାକ ମିଶ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି।
କହିବେ, ଆଇପିଏଲ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଯାହାକି ବ୍ରହ୍ମପୁର ସ୍ଥାନୀୟରେ ଜୋରଦାର ଖେଳ ଚାଲିଛି। ଜୁଆ ଆଡ୍ଡା ମଧ୍ୟ ଏଥିମଧ୍ୟରେ ବାହାରେ ମଧ୍ୟ ଜୋରଦାର ଖେଳ ଚାଲିଛି। ଏଥିପ୍ରତି ପୋଲିସ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ରହିଛି ଆଗକୁ?
ଏ ଖେଳ ଚାଲିଛି ନା, ଆଇପିଏଲ୍ ଯେଉଁ ବେଟିଂ କଥା ଆପଣ କହୁଛନ୍ତି, ସେ ଗତ ବର୍ଷ ଏକା ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ସେମାନେ ଆମର ତୀକ୍ଷ୍ଣ ନଜରରେ ଅଛନ୍ତି। ଆମେ ଜନସାଧାରଣଙ୍କୁ ବି ଅପିଲ କରୁଛୁ, ଯଦି ସେମାନେ ଏ ପ୍ରକାରର ଠକାମି ଏବଂ ଏ ପ୍ରକାର ଶିକାର ହୁଅନ୍ତୁ ନାହିଁ। ଏ ବେଟିଂ ନାଁରେ ନିଜର ବହୁ କଷ୍ଟ ଉପାର୍ଜିତ ଧନ ଅପବ୍ୟୟ କରନ୍ତୁ ନାହିଁ ଏବଂ ଆମେ ନଜର ରଖିଛୁ, ଯେଉଁମାନେ ଏ ପ୍ରକାର ଇଲିଗାଲ ଜୁଆ ଖେଳାଉଥିଲେ ତାଙ୍କ ଉପରେ ବ୍ରହ୍ମପୁର ପୋଲିସ ତରଫରୁ ନଜର ରଖାହେଇଛି। ଯଦି କିଛି ଆମକୁ ପ୍ରମାଣ ମିଳେ ଏବଂ ଖବର ମିଳେ, ତାହେଲେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖାଲି ବ୍ରହ୍ମପୁର ନୁହେଁ, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଜୋରଦାର ଚାଲିଥିବା ସୂଚନା ମିଳିଛି ସାର୍, କ'ଣ କହିବେ?
ନାଇଁ, ଆମେ ନଜର, ମୁଁ କହିଲି ଆପଣଙ୍କୁ, ଆମ ନଜର ରଖାହେଇଛି। ଯଦି କିଏ ଏଇ ସମ୍ପୃକ୍ତି କାହାର ଅଛି ଆଇପିଏଲ୍ ବେଟିଂ ବା ଅନଲାଇନ୍ ବେଟିଂରେ, ତାହେଲେ ତାର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।